ଯେମିତି ଆଡ୍ରେସ
ଆରେ କାନ୍ଧ ଆଡ଼ିକି ଆଣେ, ମୋ ହାତ କଣ ହେଲାଣି।
ଠିକ ଜାଗାରେ ପହଞ୍ଚିଛି। ଫୋନ କରି କହିଥିଲି ରବିବାର ଦିନ ଆସିବ। ବୋପା ଆସିଛି ବୋଲି ତାର ଟିକେ ବି ନିଘା ନାହିଁ। ନବୀନା ଦୁଆର ମେଲା। ଇଏ କି ବାସନା ଆସୁଛି? ସେଣ୍ଟ ବ୍ୟାରେଲଟା ଢାଳିଦେଲା ନା କଣ ନବୀନା? ଏ ବାସନା ଘର ଭିତରେ ଆସୁଛି। କିଏ ତମେ ମା?
ମୁଁ କଣ ମା ହେଲେଣି, ମତେ ମା ଡାକୁଛ?
ନାଇଁ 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 ନାଇଁ। କିଏ ତମେ ଝିଅ?
ମୁଁ କଣ ଆଉ ଝିଅ ହେଇକିରି ଅଛି ଦେଖିଲ?
ଶଳାରେ ପୁଣି ଭୁଲ ହେଇଗଲା ରେ। ତମେ ତାହେଲେ ବିବାହିତା?
ହଁ।
ନବୀନା ତ ବଡ ବୁଦ୍ଧିଆ ଅଛି। କାଳେ ଝିଅ ଚାକରାଣୀ ରଖିଲେ ବୋପା ବିରକ୍ତ ହବ, ସେଇଥିପାଇଁ ବିବାହିତା ଚାକରାଣୀ ଆଣି ରଖିଛି।
ନାଇଁ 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 ନାଇଁ, ମୁଁ ଚାକରାଣୀ ନୁହଁ।
ଆଉ?
ମୁଁ ବୋହୁରାଣୀ।
ବୋହୁରାଣୀ?
ହଁ।
ତମେ କାହା ବୋହୁରାଣୀ?
ମତେ ଯିଏ ବାହା ହେଇଛି ମୁଁ ତାଙ୍କର ବୋହୁରାଣୀ।
ହଁ ଯେ, ହେଲେ ତମେ କାହାକୁ ବାହା ହେଇଛ?
ମୁଁ ତମ ସ୍ୱାମୀକୁ ବାହା ହେଇଛି।
ତା ଶଳାରେ ସେଇ ହିସାବ କଣ ମୁଁ କରିପାରୁନି। ମୋ କହିବା କଥା, ତମ ସ୍ୱାମୀଟି କିଏ?
ଯାହାର ମୁଁ ସ୍ତ୍ରୀ, ସିଏ ହଉଛନ୍ତି ମୋ ସ୍ୱାମୀ।
ନା ନା, ମୋ କହିବା କଥା, ତମେ କାହାର ସ୍ତ୍ରୀ?
ମୁଁ ତମ ସ୍ୱାମୀଙ୍କର ସ୍ତ୍ରୀ ନା, ଆଉ କଣ ତମର ସ୍ତ୍ରୀ ହେଇଯିବି କି?
ମଣିଷ ଆସି କୋଉଠି ପହଞ୍ଚିଗଲା।
ତମେ ତ ଆମ ଘରେ ଆସି ପହଞ୍ଚି ଯାଇଛ, ଆଉ ଜଙ୍ଗଲରେ ପହଞ୍ଚିଲା ବେଳେ କାହିଁ କହୁଛ ଯେ?
କେମିତି ହେବି ନାହିଁ? ତମ କଥା ପରା ମୁଁ କିଛି ବୁଝିପାରୁନି, କେମିତି ହେବି ନାହିଁ?
ମୁଁ ତ ଓଡିଆରେ କହୁଛି, ଏଥିରେ ଅବୁଝା ହବାରେ କଣ ଅଛି? ଆଉ କଣ ହିନ୍ଦୀ, ଇଂଲିଶ, ତେଲୁଗୁରେ କହିଲେ ବୁଝିବ?
ସେସବୁ ବି ଜାଣିଛ?
कुछ कुछ जानता हूँ। It is my ହର୍ଷଟ ନେପାଳୀ, ଗୁଡେଲି, ଚୁଡେଲି, ନେଜସ୍ତାନୀ ହେଲା।
ఇల్లుడు అమ్మ పిలుగుడు పమ్మ ఇల్లు మస్తోడు ఎండు పరుగుడు సమ్మ.
କଣ କହୁଛ?
ఇల్లు నల్లడు అల్లు ନବୀନା ଇଲ୍ଲୁ ସାଣ୍ଡୁ। ମୋ କହିବା କଥା, ଇଏ ଘର କାହାର?
ମୋର ଆଉ ମୋ ସ୍ୱାମୀଙ୍କର।
ହଁ ଯେ, ହେଲେ ତମ ସ୍ୱାମୀଟି କିଏ?
ସବୁଦିନ ରାତିରେ ମତେ ଯିଏ ମାରନ୍ତି ଢିଏ।
ଓ, ଢିଅ ମାରେ। ସିଏ ମଣିଷ ନା ଜନ୍ତୁ ତମକୁ ଢିଅ ମାରେ?
ମଣିଷ କଣ ଜନ୍ତୁକୁ ବାହା ହୁଅନ୍ତି କି?
ଓ, ତମ ସ୍ୱାମୀ ତାହେଲେ ମଣିଷ?
ହଁ।
ହଉ, ସେ ମଣିଷଟିର ନାଁ କଣ କହିଲ?
ସ୍ତ୍ରୀ ହେଇ ସ୍ୱାମୀଙ୍କ ନାଁ କେମିତି ତୁଣ୍ଡରେ ଧରିବି କହିଲ?
ଯା ଶଳାରେ, ଇଏ ତ ପୁରା ଶୁଦ୍ଧ ସଂସ୍କାରୀ। ମୋ କହିବା କଥା, ଇଏ ଘର କାହାର?
କଣ ବୁଝିପାରୁନ? ମୋର ଆମ ସ୍ୱାମୀଙ୍କର।
ମୁଁ ଭୁଲରେ ଆଉ କାହା ଘରେ ପହଞ୍ଚି ଯାଇଛି। ନା, ବେଶୀ ସମୟ ରହିବାଟା ଠିକ ହବନି, ପଳେଇବାଟା।
ଏ ଶୁଣ।
ନା ନା ନା, ମୁଁ ଯାହା ପାଖକୁ ଆସିଥିଲି ସେ ଲୋକ ତମ ସ୍ୱାମୀ ନୁହେଁ।
ସ୍ୱାମୀ ନଥିଲେ କଣ ଅଛି, ସ୍ତ୍ରୀ ତ ଅଛି, ଅସୁବିଧା କଣ?
ଏ ମା, ବ୍ରାଣ୍ଡ ଚେଞ୍ଜ ହେଲେ ମାଡ଼ ହେଇଯିବ। ତୁ ଥା ଏଇଠି, ମୁଁ ଯାଉଛି।
ଏ ଶୁଣ, ଆରେ କୁଆଡେ ଯାଉଛ, ଟିକେ ଶୁଣିଯାଅ।
ଏ ମା, ମୋର ଆଉ ମାଡ଼ ଖାଇବା ବୟସ ନାହିଁ ଲୋ, ମୁଁ ଯାଉଛି, ମୁଁ ଏ ଜାଗା।
ଏ ଶୁଣ, ଆରେ କୁଆଡେ ଯାଉଛ, ଶୁଣ ଟିକେ।
ହେଇଲୋ ମୋ ବାପା।
ବାପା ନା କଦଳୀ ଚୋପା? କହିଲେ ରାଣ୍ଡି ପୁଅ, ଏ ଘର କାହାର?
ଭୁଲ କଲେ ବାପା, ଏଇଟା ଘର ନୁହଁ, କ୍ୱାର୍ଟର।
ହଁ, ସେଇ କ୍ୱାର୍ଟର, ସେଇ କ୍ୱାର୍ଟର। କ୍ୱାର୍ଟର କାହାର?
କ୍ୱାର୍ଟର ସରକାରଙ୍କର।
ତୋ ମୁଣ୍ଡ ଗଣ୍ଡିଙ୍କର। ଏ ଶଳାଟି ଏଠି ରହୁଛି କିଏ?
କ୍ୱାର୍ଟର ମତେ ମିଳିଛି, ମୁଁ ରହୁଛି।
ତୁ ରହୁଛୁ?
କଣ?
ଇଏ ନାଲି ଆମ୍ବ କିଏ? ଇଏ ଜନ୍ତୁ କିଏ?
ସେ ନାଲି ଆମ୍ବ କାହିଁ ହବ ନା ଜନ୍ତୁ କାହିଁ ହବ? ସେ ତ ଜଣେ ମଣିଷ।
ଏ ଶଳାଟି ମୋ ଆଖି କଣ ଫୁଟି ଯାଇଛି, ଦେଖିପାରୁନି। ସେ କୋଉ ଜାତୀୟ ମଣିଷ?
ଦେଖୁଛ ପରା, ଶାଢୀ ଶଙ୍ଖା ପିନ୍ଧିଛି, ସେ ନାରୀ ଜାତୀୟ ମଣିଷ।
ଏ ସେ ନାରୀ ଜାତୀୟ ମଣିଷର ଏଠି କାମ କଣ?
ଆରେ ତମେ ବାପାଙ୍କୁ ଚା କି ସରବତ କିଛି ଦେଇନ କି?
ସେ ବସିଲେ ମୁଁ ତାଙ୍କୁ କଣ ଦେବି? ସେ ତ ଆସିଲା ବେଳେ ପ୍ରଶ୍ନ ପଚାରି ପଚାରି ମୋ ମୁଣ୍ଡ ଖରାପ କରିସାରିଲେଣି।
ହଉ ହଉ, ମୁଁ ଆସିଗଲିଣି ଯେତେବେଳେ ମୁଁ ତାଙ୍କ ପ୍ରଶ୍ନର ଉତ୍ତର ଦଉଛି। ତମେ ଗଲ, ସରବତ ଟିକେ ନେଇ ଆସ।
ହଉ, ଯାଉଛି।
ଯାଅ।
ନାଇଁ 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 ନାଇଁ, ମତେ ଆଗ କହ, ଏ ନାରୀଟି କିଏ?
ପୁଣି ଭୁଲ କହିଲ ବାପା, ସେ ନାରୀ ହେଲେ ବି ଜଣେ ବୋହୂ।
ହଁ, ସେଇ ବୋହୂ। ସେ ବୋହୂଟି କିଏ?
ପ୍ରତି ରାତିରେ ତମ ପୁଅକୁ ମାରୁଛି ଯିଏ ଠିଏ।
ମାନେ ତୁ ବି ଢିଅ ଖାଉଛୁ? ତୁ ତ ମୋ ପୁଅ, ହେଲେ ସିଏ କିଏ?
ମୁଁ ତମ ପୁଅ, ସେ ମୋ ସ୍ତ୍ରୀ।
ନବୀନା, ବୋପାକୁ ନ ଜଣେଇ ଆସି ଏଠି ବାହା ହେଇଗଲୁ।
କାଇଁ ଗୋଟେ ଚିତ୍କାର କରୁଛ?
ଚିତ୍କାର କରିବି ନାହିଁ?
ନ ଜଣେଇ ନ ଶୁଣେଇ ବାହା ପଡିବାଟା କଣ ଗୋଟେ ମଣିଷ ମରା ଅପରାଧ କି?
ଯାହା ହେଲେ ବି ମୁଁ ତ ବାପା।
ବାପା ନା ବିଡ଼ି କୋଳଥର ଚୋପା।
ନବୀନା, ବୋପାକୁ ଏଇଭଳି କଥା କହୁଛୁ?
ଛେନା ଗୁଡୁଟା କହୁଛି। ଯୌତୁକ ଲୋଭରେ ତମେ ମୋ ବାହାଘର ନ କରି ମୋ ବୟସକୁ ଗଡେଇ ଦେଲ। ମନକୁ ମନ ବାହା ନଥାନ୍ତି ଆଉ କଣ କରିଥାନ୍ତି?
ଏ ସରବତ ନିଅ ବାପା।
ନାଇଁ ନାଇଁ ନାଇଁ।
କାଇଁ କାଇଁ କାଇଁ, ସରବତ ପିଇବନି?
ମୁଁ ପିଇବି ନାହିଁ।
କାହିଁକି ପିଇବନି?
ଏପର୍ଯ୍ୟନ୍ତ ବୋହୁ ମୁହଁ ଦେଖିଲେଣି ସରବତ ପିଇବି।
ଓହୋ।
ମୁହଁ ଦେଖିଲେ ଶ୍ୱଶୁର ହିସାବରେ ବୋହୂକୁ କିଛି ଦବାକୁ ହୁଏ। କଣ ଆଣିଛ ମୋ ପାଇଁ?
ଘୋଡା ଡିମ୍ବ।
ବାପା, ସେ ପରା ତମ ବୋହୂ, ତାକୁ ଏମିତି କଣ କହୁଛ?
ସିଏ କଣ କହିଲା, ତୋ କାନ ଫୁଟି ଯାଇଛି। ତୁମେ କେତେବେଳେ କୋଉଠି ଗଳି ପଡି ବାହାରିଲ ମୁଁ ତ ଜାଣିନାହିଁ। ଆଣିଥାନ୍ତି କଣ?
ମୋ ଶ୍ୱଶୁର କଣ ଏତେ ଦରିଦ୍ର, ଖାଲି ହାତରେ କଟକ ଆସିଛନ୍ତି? ଭିକାରୀ କୋଉଠି ଥିଲେ କେଜାଣି।
ଏ, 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 ନବୀନା, ଶୁଣ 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 ଶୁଣ, ତା ବହପତ କମ ନୁହଁ।
ନାଇଁ ମୋ ବାପା, ତା କଥା କିଛି ଦେହକୁ ନିଅନି। ସିଏ କଣ ତମ ପାରିଲାପଣ ବିଷୟରେ ଜାଣି ନାହିଁ ଯେ ବୁଝିବ? ହଁ ବାପା, ତମେ ପରା ମତେ ଫୋନରେ କହୁଥିଲ ପୋଲିସ ଭୟରେ ଏଠିକି ଲୁଚିବାକୁ ଆସିଛ ବୋଲି।
କଣ? ପର ଝିଅଟା ଅଛି, ଏଡ଼େ ଜୋରେ କହନା।
ତାହେଲେ ତମର ତ ସମସ୍ତ କ୍ୟାଶ ନେଇକି ଆସିଥିବ।
ହଁ, ତୋ ମାଇପକୁ ସବୁ ଦେଇଦେବି।
ଆଉ କେତେ ଦବ, କେତେ?
ଟଙ୍କା 1000 ଦେବି, କହ ମୁହଁ ଦେଖ।
ହଉ ହଉ, ଶୁଣ, ଏଇ ଆଟାଜରେ ଯାହା ଅଛି ସବୁ ଆମର। ତମେ 1000 ଟଙ୍କା ନେଇ ବାପାକୁ ମୁହଁ ଦେଖେଇ।
ଏଇଠି ପ୍ରଣାମ କଲି ବାପା, ଆଶୀର୍ବାଦ କର, ତାପରେ ମୁହଁ ଦେଖିବ।
ହଉ। ଏଇ ମା, ତତେ କିଏ ଅକଲ୍ୟାଣ କରିଥିଲ ମା? ଉଠ ଉଠ ଉଠ। ଏଇ ମା, ଅହି ସୁଲକ୍ଷଣୀ ହେଇଥା, ପାଚିଲା ବାଳରେ ସିନ୍ଦୁର ନା ମଲା ପର୍ଯ୍ୟନ୍ତ ବଞ୍ଚିଥା। ଆଉ କଣ? ଇଏ ତ ସେଇ ନାଲି ଆମ୍ବ।
ଚମ୍ପାବତୀ ବାପା, ମୋ ସ୍ତ୍ରୀ।
ତୁ ତ ଟୁଙ୍ଗୁରୁ ଭୋଳକୁ ଟପିଗଲୁ। ସେ ତାର ଅଟୋରେ ବର୍ଷାକୁ ନେଇ ତାଙ୍କର ଫଟ ଫଟ ହେଇଗଲା। ତୁ ବସରେ ନବା ଆଣିବା କରିକି ପ୍ୟାର କରି ସାଜି କରିଦେଲୁ।
ଯଦି ଇଚ୍ଛା ହଉଛି ଚମ୍ପାବତୀକୁ ବୋହୂ ବୋଲି ଗ୍ରହଣ କରି ଏଠି ରୁହ।
ହଁ, ତା ନହେଲେ?
ତା ନହେଲେ ତମେ ତମ ଗାଁକୁ ଚାଲିଯାଅ। ତମ ବାଟରେ ତମେ, ଆମ ବାଟରେ ଆମେ, ବାସ୍।
ପଳାଅ।
ଜାଗା ଦେଖିକି କିରା ଦଉଛୁ ରେ। ତା ପୋଲିସ ଗୋଡଉଛି ବୋଲି ଗାଁରେ ଆସିକି ଏଠି ଲୁଚିକି ରହିବା ପାଇଁ ଆଇଛି। ଏଇ ବେଳାରେ କହୁଛୁ ଚମ୍ପାବତୀ ବୋହୂ ଭାବେ ଗ୍ରହଣ କର, ନହେଲେ ତମ ରାସ୍ତା ଦେଖ। ମୁଁ କଣ କହିବି? ମୋ ବୋପା ଯା 14 ପୁରୁଷ ତାକୁ ବୋହୂ ଭାବେ ଗ୍ରହଣ କରିବ। ହେ ମା ଚମ୍ପା।
ଆଜ୍ଞା।
ଆଜିଠାରୁ ତୁ ମୋ ବୋହୂ। ଆଣ ସରବତ ଆଣ।
ଦିଅ, ସରବତ ଦିଅ।
ଆଣ। ମୁଁ କଣ କହିବି? ଦରକାର ପଡ଼ିଲେ ହନ୍ତୁକ ଗାଁର ସମସ୍ତେ ବୋହୂ ବୋହୂ ତତେ ଡାକିବେ। ଆଜିଠାରୁ ତୋ ନାଁ ହଉଛି ବର୍ଷା। ଆଉ ଇଏ ତ ମୋର ଟୁଙ୍ଗୁରୁ ଭୋଳ, ପୁରା ଶହେ ଶହେ କରିବ।